ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଘରେ ଗୋଟେ ପ୍ରୋଗ୍ରାମ୍ କରିଥିଲୁ ବେବି ସାୱାରର। ସମସ୍ତେ ବହୁତ ଏନ୍ଜୟ କଲୁ ଆଉ ବହୁତ ମଜା ଲାଗିଲା। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ବହୁତ ମଜା ଲାଗିବ। ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ମୁଁ ଏଠି ସକାଳୁ ଉଠି ଗାଧୋଇ ପାଧୋଇ ରେଡ଼ି ହେଇଗଲି। ଗାଧୋଇ ସାରି ମୁଁ ଏଠି ବସି ଫଳ ଖାଉଛି। ଫଳ ଖାଇସାରିଲା ପରେ ସମସ୍ତଙ୍କୁ ଖାଇବାକୁ ଦେଲି। ଖାଇଲେ କି ମାଆକୁ ଦେଇଥିଲି, ମା ତାର ମୋ ଭାଇକି ଖୋଇଦେଲା ଟିକେ ଟିକେ କରି, ନିଜେ ବି ଖାଉଥିଲା। ତାପରେ ମା ଆଣିଥିଲା ଗାଁରୁ ଛେନା ପୁର କରି ମଣ୍ଡା ପିଠା ଏଠି ତିଆରି କରୁଛନ୍ତି। ସନ୍ଧ୍ୟାବେଳେ ବେବି ସାୱାର ପାଇଁ ମଣ୍ଡା ପିଠା ତିଆରି ହେଉଛି। ତାପରେ ମୋ ହଜବେଣ୍ଡ, ମୋ ଦିଅର କଙ୍କଡ଼ା ଆଉ ମାଛ ନେଇକି ଆସିଲେ। ବିନା ଆଇଁଷରେ ତ ଓଡ଼ିଆମାନଙ୍କର କିଛି ପ୍ରୋଗ୍ରାମ୍ ହୁଏ ନାହିଁ, ତ ଆମେ ବି ଏଠି ଆଇଁଷ ଆଣିଛୁ, କଙ୍କଡ଼ା, ପାମ୍ପଲେଟ୍ ମାଛ। ମା କଙ୍କଡ଼ା ବାଛୁ ବାଛୁ ତା ହାତକୁ କାମୁଡ଼ି ଦେଲେ, ରକ୍ତ ବାହାରିଲା। ଏଠି ସମସ୍ତେ ଦେଖଣାହାରି ଦେଖୁଛନ୍ତି କି କେମିତି କଙ୍କଡ଼ା ବଛାଯାଏ। ଆଉ ମା ହାତକୁ ଯେତେବେଳେ କାମୁଡ଼ି ଦେଲା, ମା ତ ବାଛି ପାରିଲାନି, ମୋ ହଜବେଣ୍ଡ ବସିକି ବାଛୁଛନ୍ତି, ମମି ସେପଟେ ରୋଷେଇ କରୁଛନ୍ତି। ତ ଆମେ ସବୁ ଉପରେ ଦେଖି ଦେଖି ଆସିଲୁ। ତଳେ ଡେକୋରେସନ୍ ପାଇଁ ସମସ୍ତେ ହେଲ୍ପ କରୁଛୁ, ସମସ୍ତେ ମିଶିକି ଡେକୋରେସନ୍ କଲୁ। ଡେକୋରେସନ୍ ସରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଆମେ କେମିତି।